କହେ ମୁଁ ହେଉଛି ସର୍ବେସର୍ବା, ଆଉ କିଏ କହେ ମୁଁ ଧନ, ମାନ, ରୂପ, ଯୌବନ, ପ୍ରାଚୁର୍ଯ୍ୟର ପାହାଡ଼ ଉପରେ ଠିଆ ହୋଇଛି, ମୋର ସ୍ୱର୍ଗକୁ ନିଶୁଣି ବାନ୍ଧିବାକୁ ଆଉ ଚାରିହାତ ବାକି ଅଛି। ଆରେ ବାବା, ଯଦି ଐଶ୍ୱରିକ ଶକ୍ତି ମାଆଙ୍କର କୃପା ନଥିବ, ତାହେଲେ ତୁମେ ପାଦେ ବି ଟଳିପାରିବ ନାହିଁ। ଆଜି ମାଆଙ୍କର କୃପା କେମିତି ରହିବ ଆଉ କେଉଁମାନଙ୍କ ଉପରେ ବେଶୀ ରହିଥାଏ, ସେ ବିଷୟରେ ଆଜି ଏ ମାନସୀର ଅନୁଚିନ୍ତା। ଚାଲି ଯାଉଥିବା ସମୟ, କହିଦେଇଥିବା କଥା ଆଉ ତୁଟି ଯାଇଥିବା ଭରସା କେବେ ବି ଫେରିଆସେ ନାହିଁ। ତେଣୁ ଆପଣମାନେ ସମୟ ଚାଲିଯିବା ଆଗରୁ ଐଶ୍ୱରିକ ସତ୍ତା ଉପଲବ୍ଧି କରନ୍ତୁ। ସେ ପିଲା ହୁଅନ୍ତୁ ବା ବୃଦ୍ଧ, ସମସ୍ତେ ମାଆଙ୍କ ଶରଣ କୋଳରେ ଆଶ୍ରା ଖୋଜନ୍ତୁ। ମା ହେଉଛନ୍ତି ଜଗତଜନନୀ, ସେ କରୁଣାମୟୀ, ମଙ୍ଗଳମୟୀ। ଆପଣ ତାଙ୍କ ଶରଣ ଗଲେ ତାଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ରହିବ। କେହି କେହି ଏଇ ଅଲୌକିକ ଶକ୍ତିକୁ ଅବିଶ୍ୱାସ କରନ୍ତି, କିନ୍ତୁ ଏଇଟା ତ ଆପଣଙ୍କୁ ମାନିବାକୁ ପଡ଼ିବ ଯେ ସେ ମୋ ସହିତ ହେଉ ବା ସାରା ବିଶ୍ୱ ବ୍ରହ୍ମାଣ୍ଡ ସହିତ ହେଉ, ନିଶ୍ଚୟ ଏକ ଅଲୌକିକ ଶକ୍ତି ପରିଚାଳିତ ହେଉଛି। ଆପଣ କେମିତି ଜାଣିବେ ମାଆଙ୍କର କୃପା ଆପଣଙ୍କ ଉପରେ ରହିଛି? ମନ ପରିଷ୍କାର କରି ସତ୍ମାର୍ଗରେ ଚାଲନ୍ତୁ। ଆଉ ଆପଣଙ୍କର ଦିନସାରା ସକାଳେ ଏବଂ ସନ୍ଧ୍ୟାରେ ମାଆଙ୍କ ଚରଣ ତଳେ ନିର୍ମଳ ମନରେ ସତ୍ ହୃଦୟରେ ନିଜକୁ ସମର୍ପି ଦିଅନ୍ତୁ। ଦେଖିବେ, ଆପଣ ଯେତେବେଳେ ଏକୁଟିଆ ରହୁଛନ୍ତି, ସେତେବେଳେ ଆପଣଙ୍କୁ କେବେ ବି ଏକୁଟିଆର ଫିଲିଙ୍ଗସ୍ ଆସିବ ନାହିଁ। ଜଣାପଡ଼ିବ ଆପଣଙ୍କ ଚାରିପାଖରେ ଯେମିତି ସୁରକ୍ଷାର ବଳୟ ପରି କେହି ଜଣେ ରହିଛି। ଆପଣଙ୍କୁ ଭୟ ଲାଗିବ ନାହିଁ କି ଆପଣ ଡିପ୍ରେସନକୁ ଜମାରୁ ଯିବେନି। ଆପଣ ପ୍ରତିଟି ଅସୁବିଧା ସମୟରେ ଆପଣ ମା ବୋଲି ଥରୁଟିଏ ଡାକି ଦିଅନ୍ତୁ ନା, ଦେଖିବେ ଯେମିତି ଏକ ଅଲୌକିକ ଶକ୍ତି ଆପଣଙ୍କୁ ଏତେ ବଡ଼ ବିପଦରୁ ଅଳ୍ପକେ ରକ୍ଷା କରିଦେଉଛି, ଛାଇ ଭଳି ଆମକୁ ବାଟ କଢ଼ାଇ ନେଉଛି। ଆଉ ଯେତେବେଳେ ଆପଣ କିଛି କଥା ବସି ଭାବୁଛନ୍ତି, ଭାବି ଭାବି ବ୍ୟତିବ୍ୟସ୍ତ ହୋଇଯାଉଛନ୍ତି, ତ ସେତେବେଳେ ମାଆଙ୍କର ଧୀର ସ୍ୱରର ଧ୍ୱନି, ଓମ୍ର ଧ୍ୱନି କାନରେ ଗୁଞ୍ଜରିତ ହେବ। ଆପଣଙ୍କର ଅଯଥା ଚିନ୍ତା ଦୂର ହୋଇଯିବ। ଆପଣ ଯେମିତି ମାଆଙ୍କୁ ଚାହୁଁଛନ୍ତି, ତାଙ୍କ ଶକ୍ତିକୁ ଚାହୁଁଛନ୍ତି, ମା ମଧ୍ୟ ଆପଣଙ୍କୁ ଚାହୁଁଛନ୍ତି। ଆପଣ ତାଙ୍କୁ ଭଲ ପାଇଲେ, ତାଙ୍କୁ ନିଜର ଦୁଃଖ ଜଣାଇଲେ, ସେ ତ ଜଗତଜନନୀ। ମା କେବେ ପିଲା ଡାକ ଶୁଣି ରହିପାରିବ କି? ତାର ଅଦୃଶ୍ୟ ହାତ କେତେବେଳେ ଆମ ମୁଣ୍ଡ ଉପରେ ରହିଯାଇଥିବ, ତାହା ଆପଣ ଜାଣିପାରିବେ ନାହିଁ। ତେଣୁ ନିଜର ଚେତନା ଶକ୍ତିକୁ ବିସ୍ତାର କରନ୍ତୁ। ତା ମଧ୍ୟରେ ସମୟ ପାଇଲେ ମାଆଙ୍କୁ ସ୍ମରଣ କରନ୍ତୁ। ଦେଖିବେ, ଜଣେ ଜଣେ ଲୋକ ଅଛନ୍ତି, ତାଙ୍କ ପିଲାମାନଙ୍କୁ ପିଟି ମାରି ଗାଳିଗୁଲଜ କରି ବାଟକୁ ଆଣିବା ପାଇଁ ଚେଷ୍ଟା କରନ୍ତି। ଆପଣ ଯଦି ତାଙ୍କୁ ସକାଳେ ବହି ପାଖକୁ ଯିବା ପୂର୍ବରୁ 10-15 ମିନିଟ୍ ଓଁ କରାନ୍ତେ, ମା ବୋଲି ଡାକି ପାଠ ଆରମ୍ଭ କରାନ୍ତେ, ତାହେଲେ ଦେଖିବେ ଆପଣଙ୍କ ପିଲା କେମିତି ଧୀରେ ଧୀରେ ଅବାଟରୁ ବାଟକୁ ଆସୁଛି, ପାଠ ପ୍ରତି ମନ ଦେଉଛି। ଯେଉଁମାନେ ବେଶୀ କୁକୁର, ବିଲେଇ, ଗଛ ଏମାନଙ୍କୁ ଭଲ ପାଆନ୍ତି, କୁକୁରକୁ ଆଣି ବିଛଣାରେ ଶୁଆନ୍ତି, ଘରେ ରଖନ୍ତି, ତାଙ୍କ ଉପରେ ମାଆଙ୍କର କୃପା ଟିକେ କମ୍ ଥାଏ। କାରଣ ପଶୁଜନ୍ତୁକୁ ପ୍ରେମ କର ମନା ନାହିଁ, ଖାଇବାକୁ ଦିଅ ବି ମନା ନାହିଁ। ତାମାନେ ତାଙ୍କୁ ବିଛଣାରେ ଶୁଆଇଲେ ନିଜ ମନ ଭିତରେ କେମିତି ଗୋଟିଏ ନକାରାତ୍ମକ ଚିନ୍ତାଧାରା ଜନ୍ମେ, ସକାରାତ୍ମକ ଭାବନା ଆସେ ନାହିଁ। ସେମାନେ ଖାଲି ଚିଡ଼ଚିଡ଼ ହୁଅନ୍ତି। ତୃତୀୟରେ, ଯେଉଁମାନେ ଗୋଟିଏ ଜାଗା ହେଉ ବା ଯେକୌଣସି ତୀର୍ଥକ୍ଷେତ୍ରକୁ ଯାଉଥାନ୍ତୁ ବା ଯେଉଁଠିକି ବି ଯାଇଥାନ୍ତୁ, ସବୁ ଜାଗା ତାଙ୍କୁ ଏକାପରି ଲାଗେ। ଆପଣ ଜାଣିବେ ତାଙ୍କଠାରେ ମାଆଙ୍କର ଅଶେଷ କୃପା ରହିଛି। କାରଣ ମା ତାଙ୍କ ମସ୍ତିଷ୍କକୁ ଏମିତି ଶାନ୍ତ କରିଛନ୍ତି ଯେ ଯେଉଁଠିକି ଗଲେ ମଧ୍ୟ ତାଙ୍କୁ ଆରାମ ଲାଗୁଛି, ସବୁ ପରିସ୍ଥିତି ତାଙ୍କ ପାଇଁ ସମାନ ଭଳି ଲାଗୁଛି। ଏଇଭଳି ଲୋକ ଜୀବନରେ ସବୁବେଳେ ନିରୋଗୀ ହୋଇ ରହିବେ, ସମସ୍ତେ ସମସ୍ତଙ୍କର ପ୍ରିୟ ହୋଇ ରହିବେ। ଏଠି ମୁଁ ଗୋଟେ ଛୋଟ କଥା କହିବି। ଦିନେ ଚନ୍ଦ୍ର ସମୁଦ୍ରକୁ ଚାହିଁ ପଚାରିଲା, କ'ଣ ହେଲା, ତୁ ସବୁବେଳେ ପୂର୍ଣ୍ଣମୀ ଅମାବାସ୍ୟାରେ ମୋତେ କାହିଁକି ଖୋଜୁଛୁ? ତୋର ମୋ ସହିତ କ'ଣ ସମ୍ପର୍କ? ସମୁଦ୍ର କହିଲା, ତୁମେ ବି ତ ମୋ ଶରୀର କିଛି ପରିବର୍ତ୍ତନ ପାଇଁ ସେଇଦିନକୁ ଚାହିଁ ବସିଥାଅ, କେଉଁଦିନ ଅମାବାସ୍ୟା ଆଉ କେଉଁଦିନ ପୂର୍ଣ୍ଣିମା ଆସୁଛି। ମୋର ସୁଖରେ ଦୁଃଖରେ ମୋ ସାଥିରେ ଥାଅ। ନା ମୁଁ ତୁମ ବିନା ବଞ୍ଚିପାରିବି, ନା ତୁମେ ମୋ ବିନା ବଞ୍ଚିପାରିବ। ଚନ୍ଦ୍ର ଟିକିଏ ହସିଦେଇ କହିଲା, ତୁ ମୋତେ ସ୍ମରଣ କରୁ ଆଉ ମୁଁ ତୋତେ ସାହାଯ୍ୟ କରେ। ଠିକ୍ ଯେମିତି ମା ଆଉ ଆମ ଭିତରର କଥା। ଆମେ ଯଦି ମାଆଙ୍କୁ ଖୋଜିବୁ, ମା ମଧ୍ୟ ଆମର ସୁଖ ଦୁଃଖରେ ଆମର ପରଛାଇ ହୋଇ ଠିଆ ହୋଇ ରହିବେ।